ଝୁନିଆ ଚାଉଳ ମୁଠା ଦିଆ।
ଏମ।
ଏଁ?
ଲେମ୍ବୁ ଟିକେ ଆଣ ବୋଲି କେବେଠୁ କହୁଛି, କ'ଣ ଲେମ୍ବୁ ଟିକେ ଆଣ, ପାଶୋରିକି ଆସୁଛ।
ଆରେ, ସବୁଦିନ ମାର୍କେଟ ଗଲା ବେଳକୁ କହୁଛି କ'ଣ କ'ଣ ଦବ, ଆଣିବାର ଅଛି, ଲେଖିକି ଦିଅ ବୋଲିକି।
ଯେ କ'ଣ ଲେଖିକି କ'ଣ ଦେବି? କୋବି କେଜିଟେ, ବିନ୍ସ କେଜିଟେ, ଗାଜର କେଜିଟେ, ଆଉ ତାପରେ ଲେମ୍ବୁ ଟିକେ, ଏ ଯାକୁ ଲେଖିକି ଆଉ ଦେବି କି ମ? ତମେ ଆହୁରି ପାଠ ପଢ଼ିଛ କହୁଛ, ଇକୋନୋମିକ୍ସ ନେଇଥିଲି କହୁଛ, ଏଇଟା ତା ପାଇଁ।
ଲେଖିକି ଦେଇଦେଲେ କ'ଣ କ'ଣ ବୋଲୁଛ ତମେ?
କିଛି ନାହିଁ ଯେ।
ଚା ଦଉନ କି? ଆସିଲେ ଘରକୁ ଚା ଦେଲେ ତ।
ଆଜିକାଲି କିଏ ଚା ପିଉନି ମ, ସେଇଟା ପାଇଁ ଲେମ୍ବୁ ଆଣିଦେଲେ ଟିକେ।
ଚା ଦବ, କଫି ଦବ, ନହେଲେ କୋଲ୍ଡ ଡ୍ରିଙ୍କସ୍ ଅଛି, କୋଲ୍ଡ ଡ୍ରିଙ୍କସ୍।
ନାଇଁ। କୋଲ୍ଡ ଡ୍ରିଙ୍କସ୍ ଶୀତ ଦିନରେ କୋଲ୍ଡ ଡ୍ରିଙ୍କସ୍ ଦେବି କି? ଲେମ୍ବୁ ଟିକେ ଆଣିଥିଲେ ସରବତ କରିକି ଦେବା ପାଇଁ ହବନି କି? ହଁ, ଆଣିଲେ ହବନି ଲେମ୍ବୁ ଟିକେ?
ମୁଁ ସେ ଲେମ୍ବୁ କା ଭୁଲ ଯାଉଛି।
ହଁ, ଯ ଆଣ, ଲେମ୍ବୁ ଟିକେ ଆଣ।
ହଁ, ଯିବି, ଆଣିଦେବି ଯେ।
ହଁ।
ଘରେ ଭୀମ ବାର ଅଛି କି ନାହିଁ?
ହଁ, ଅଛି।
ଏ ପାଞ୍ଚଟା ଆଣିଥିଲି ପରା ନେଇକି, ସେ ବାସନ ମଜା ସବୁ।
ହଁ, ଅଛି। ହଁ। ଯେ ଲେମ୍ବୁକୁ ଭୀମ ବାର କୁଆଡ଼େ ମନେ ପଡ଼ିଲା ତମକୁ?
ତମେ ଟିଭି ଦିନ ରାତି ଦେଖୁଥାଉଛ ପରା ଯେତେବେଳେ ଟାଇମ ମିଳିଲେ।
ହଁ, ଦେଖୁଛି, କ'ଣ ହେଲା?
ସେଠି ଆଡଭର୍ଟାଇଜ ଦେଖୁନ କି?
ହୁଁ।
ଭୀମ ବାରରେ 100ଟା ଲେମ୍ବୁର ଶକ୍ତି ଥାଉଛି ବୋଲି।
ହଁ, ହେଲେ କ'ଣ କରିବି? ସେଇଟା ପକେଇକି ଜୁସ୍ କରିଦେବି ନା କ'ଣ? ଆଁ?
ଓ, ଆଣିଦେବି ରୁହ, ରାଗ ନ, ମଜା କରୁଥିଲି।
ହଁ।
ଯେ ଯ, ଚା ଟିକେ କରିକି ଆଣ।
ହଁ, ଲେମନ୍ ଟି କରିଦେଉଛି ତମ ପାଇଁ।
ଲେମ୍ବୁ ନାହିଁ ବୋଲି କହୁଥିଲ ପରା ଏବେ।
ଭୀମ ବାରରୁ ଖଣ୍ଡେ ପକେଇ ଦେଇକିରି 100 ଲେମ୍ବୁର ଶକ୍ତି ଆଇବ ତମକୁ। ହଁ।
ମେରୀ ବିଲ୍ଲି ମୁଝେ ମିଆଁଉ କି।
ହଁ।
ମୋରି।